ରତରାଙ୍ଗ ପଞ୍ଚାୟତରୁ ଯାଇ ଠିଆ ହେଇଥିଲି, ଲୋକମାନଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ମୁଁ ଗୋଟେ ପଦବୀ ପାଇବା ପାଇଁ, ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖିଥିବେ ଆପଣ, ଆଜି ମୁଁ ଏଇଟା ସକ୍ସେସ୍ ହେଇଛି। ମୁଁ ମୋ ପ୍ରଥମେ ମୁଁ ଭାରି ଖୁସି ଅଛି ଏଇଥିପାଇଁ, ଯେଉଁଟା ମୁଁ ପ୍ରତିଶ୍ରୁତି ଦେଇଥିଲି ମୋ ରତରାଙ୍ଗ ପଞ୍ଚାୟତକୁ, ମାନେ ମୁଁ କିଛି ଗଢ଼ି ତୋଳିବି ଆଉ ପଞ୍ଚାୟତକୁ ମାନେ ସୁଦୃଢ଼ ସମୃଦ୍ଧଶୀଳ ପଞ୍ଚାୟତ ଗଢ଼ିବି। ପ୍ଲସ୍ ବରୀ ବ୍ଲକର ଆମର ଯେତିକି ଷ୍ଟାଫ୍ମାନଙ୍କୁ ମୁଁ thank you କହିବି, ଧନ୍ୟବାଦ ଆଉ ନମସ୍କାର ଜଣାଇବି। ଆମର 29 ଗୋଟି ପଞ୍ଚାୟତର ନବନିର୍ବାଚିତ ହୋଇଥିବା ସରପଞ୍ଚ ସଭ୍ୟମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଓ ନମସ୍କାର ଜଣାଉଛି।
5 ବର୍ଷ ଅଛି, ଭିଜନ କ'ଣ ଅଛି?
5 ବର୍ଷ ଭିତରେ ଆମର ବହୁତ କିଛି ଯେଉଁଟା କାମ ହେଇନି, ବହୁତ କିଛି ବାକି ରହିଯାଇଛି। ଲୋକମାନଙ୍କର ଭତ୍ତା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବହୁତ ବନ୍ଦ ଅଛି, ଯେଉଁଟା କିଛି କରାଯାଇନଥିଲା। ଯେହେତୁ ଅପୋଜିଟ୍ ପାର୍ଟି ଥିଲେ, ଆମର MLA ଅଧ୍ୟକ୍ଷା ଥିଲେ, ଉପାଧ୍ୟକ୍ଷ ମାନେ ଯେଉଁ ଥିଲେ ଅପୋଜିଟ୍ ପାର୍ଟିର, କିଛି କାମ ଯେଉଁଟା ହେଇପାରୁନି, ସେଇଟା ଆମେ ଏଇଟା କରିକି ଦେଖେଇବୁ।
କ'ଣ କହିବେ, କେତେ କୋଟି ଭୋଟ ପାଇ ଆଜି ବିଜୟ ହୋଇଛନ୍ତି?
ମୁଁ ମୋର 15 ଜଣ ମିଶିକି ଆମେ ଥିଲୁ, ଆମର 14 ଜଣ ମୋତେ ଲଗେଇ 15 ଜଣ ଆମର ହିଁ ଭୋଟ।
ବରୀ ବ୍ଲକର 29 ପଞ୍ଚାୟତକୁ ନେଇ ଗଠିତ, ଏଥିରେ 29 ଜଣ ସମିତି ସଭ୍ୟ ଭାଗ୍ୟ ନେଇଥିଲେ। ଆଜି ବି 29 ସମିତି ସଭ୍ୟ ଭୋଟ ଦେବା କଥା, କାହିଁକି ଦେଲେନି ଅନ୍ୟମାନେ?
29ଟା ପଞ୍ଚାୟତ କ'ଣ ପାଇଁ ନେଇନାହାନ୍ତି ଭାଗ୍ୟ ତ ମୁଁ ଜାଣିନି। ଯଦି ସେ 29 ପଞ୍ଚାୟତ ମୋତେ ଚାହୁଁଥିଲେ କି କ'ଣ କରିଥିଲେ, ତାହେଲେ ଆମେ 15 ଜଣ ଏବେ ଅଛୁ, ତ ମୁଁ 15 ଜଣଙ୍କୁ ହିଁ ଦେଖୁଛି, 13 ଆମର 14 ଜଣ ସଭ୍ୟମାନଙ୍କୁ ହିଁ ଦେଖୁଛି। ତ ମୁଁ ଚାହୁଁଛି ଏମାନଙ୍କ ଦ୍ୱାରା ହିଁ ମୁଁ ଭୋଟ ଜିତିତ ହେଇଛି।
କାହା କାହା ସମର୍ଥନରେ ଆଜି ଆପଣ ଉପନିର୍ବାଚନ ଲଢ଼ୁଥିଲେ?
ମୁଁ ପ୍ରଥମେ ମୋ ସେୟାର ଦେବି ମୋର ମାନ୍ୟବର ଯାଜପୁର ବିଧାୟିକା ପ୍ରଣବ ପ୍ରକାଶ ଦାସ ବବି ଭାଇ ଓ ମୋର ଅତି ପ୍ରିୟ ନେତା, ବରୀ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଜନର ଯେଉଁ ପ୍ରିୟ ହେଇଛନ୍ତି ଯେଉଁ ନେତା, ଆମର ମାନନୀୟ ଯେଉଁ ମାନନୀୟ ସୁନନ୍ଦା ଦାସ ବିଧାୟିକା, ତାଙ୍କୁ ମୁଁ ପ୍ରଥମେ, କାହିଁକିନା ମୋତେ ଯେଉଁ ବିଶ୍ୱାସ ଭରସା ଦେଇ ଆଜି ଯେଉଁ ମୁଁ ଛିଡ଼ା ହେଇଛି, ଯେଉଁ ପୋଷ୍ଟ ପାଇଛି ତାଙ୍କ ଦ୍ୱାରା, ତାଙ୍କ ହିଁ ଦ୍ୱାରା ମୁଁ ଏଠି ଠିଆ ହେଇଛି। ଆଉ ମୋର 13 14 ଜଣ ସମିତି ସଭ୍ୟଙ୍କୁ ନେଇକି ମୁଁ ଆଜି ନିର୍ବାଚିତ ହେଇଛି।
ଆଉ ଦେଖିବେ
ତାଙ୍କୁ ସବୁ ମାନେ ଡେଡିକେଟ୍ ମୁଁ ତାଙ୍କୁ
ଦେଖିବେ, ଅଧ୍ୟକ୍ଷ ନିର୍ବାଚନରେ ବିଶ୍ୱମଲ୍ଲୀ ଜିନ୍ଦାବାଦ ପକାଉଥିବା ନେତ୍ରୀ ଆଜି ଉପାଧ୍ୟକ୍ଷ ହୋଇଛନ୍ତି ସୁନନ୍ଦା ଦାସଙ୍କର ନେତୃତ୍ୱରେ। ତ ଆ ଭିତରେ କୋଉଠି ନା କୋଉଠି ଗୋଟେ କିଛି ନା ଟୁଇଷ୍ଟ ରହିଯାଉଛି।
ସେଟା ତ ରହିଛି, ମୁଁ ଆପଣଙ୍କୁ ସେଟା ଖୋଲମ ଖୋଲାମ କହିବି, ମୋତେ ଟାଇମ୍ ଦରକାର। ମୁଁ ତାଙ୍କୁ ଆପଣଙ୍କୁ ଗୋଟେ ଖୋଲା ପେଣ୍ଡାଲରେ ମୋ ଯେତିକି ସାମ୍ବାଦିକ ଭାଇମାନେ ଅଛି ମୁଁ ନିମନ୍ତ୍ରଣ କରିବି। ସେଦିନ ମୋ ଯେଉଁ ଦୁଃଖ କଥା ଯେଉଁ କ'ଣ ଯାହା ସବୁ ଅଛି, ମୁଁ ଆପଣଙ୍କୁ ସେଦିନ ପ୍ରେସ୍ ମିଡ଼ିଆରେ ହିଁ ଜଣାଇବି।
ବିଶ୍ୱ ମଲ୍ଲିକ ଆପଣଙ୍କ ଗୋଟେ ବିଶ୍ୱାସଘାତକତା କରିଛନ୍ତି କି?
ବିଶ୍ୱାସଘାତ କଥା ମୁଁ ଏବେ କହୁନି, ସେଟା କ'ଣ ହେଇଛି ନ ହେଇଛି ମୁଁ ସେଟା ଆପଣଙ୍କୁ କହିବି।
ଆପଣ ବିପକ୍ଷରେ ଆଜି କ'ଣ ପାଇଁ ନମିନେସନ କରିନାହାନ୍ତି ଅଲଗା?
ସେଇଟା ତ ମୁଁ ଜାଣିନି କ'ଣ ହେଇଥିବ ତାଙ୍କ ବିଷୟରେ, କିନ୍ତୁ ମୁଁ ଯେତିକି ଜାଣିଛି ମୁଁ ଅଧ୍ୟକ୍ଷା ଦ୍ୱାରା ହିଁ ଏଠି ଆସି ଠିଆ ହେଇଛି।
Thank you, thank you.
ମୁଁ ସଞ୍ଜୀବ ଜେନା, ବରୀ ପଞ୍ଚାୟତ ସମିତିର ସମିତି ସଭ୍ୟ।
ଆଜି ଉପାଧ୍ୟକ୍ଷ ନିର୍ବାଚନ ଥିଲା, କ'ଣ କହିବେ?
ଦେଖନ୍ତୁ, ଆମେ ବିଜୁ ଜନତା ଦଳରେ ଅଛୁ ଏବଂ ବିଜୁ ଜନତା ଦଳରୁ ଆମେ ଆଜି ଇଏ କରିଥିଲୁ ଏବଂ ଆମର ନେତା ଯେ ମାନନୀୟ ବିଧାୟିକା ସୁନନ୍ଦା ଦାସଙ୍କର ସେ ଯେଉଁଟାକୁ ଯୋଗ୍ୟ ମନେ କଲେ, ସେଇ ପ୍ରାର୍ଥୀକି ଆମେ ଭୋଟ ଦେଲୁ ଏବଂ ଆମର ସଂଖ୍ୟାଗରିଷ୍ଠତା ବି ଅଧିକା ଥିଲା। ଆମେ 15 ଜଣ ନେଇକି ଆସିଥିଲୁ। ବାକି 14 ଜଣ କ'ଣ ପାଇଁ ଆସିଥିଲେ ଆସିନଥିଲେ, ମୁଁ ସେ କଥା ମୁଁ କହିପାରିବିନି। ହୁଏତ କିଛି ବ୍ୟକ୍ତିଗତ କାରଣ ଥାଇପାରେ, କିମ୍ବା ସେମାନେ ହୁଏତ ଆମର MLA ଚାହିଁଥିବା ଯେଉଁ ଯୋଗ୍ୟ ବିଚାର କରିଥିବା ଯେଉଁ କ୍ୟାଣ୍ଡିଡେଟ୍କୁ ବୋଧେ ପସନ୍ଦ କରିନଥିବେ, ସେଇଥିପାଇଁ ହୁଏତ ଆସିନଥିଲେ। କିନ୍ତୁ ଆମେ 15 ଜଣ ଆସିଥିଲୁ, ଏକତରଫା ଭାବେ ଭୋଟ ହେଲା ଏବଂ ଆମେ ଜୟଯୁକ୍ତ କଲୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।